ଆଜି ଆମ ବେଲପାଳ ନିମ୍ନ ମୌଳିକ ବିଦ୍ୟାଳୟ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। 2012 ମସିହାରୁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସତ୍ୟପ୍ରିୟ ସ୍ବାଇଁ ମେଧାବୃତ୍ତିରେ ସଫଳତା ପରେ ପରେ ତାଙ୍କର ସାଧନା, ତାଙ୍କର ପ୍ରଚେଷ୍ଟାକୁ ଜାରି ରଖିଥିଲେ, ଯାହାଫଳରେ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ରାଜନଗର ଶିକ୍ଷାମଣ୍ଡଳରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସତ୍ୟ ତୁଳସୀ ପତ୍ରରୁ ଦୁଇ ପତ୍ରରୁ ବାସିଲା ଭଳି ସତ୍ୟର ଯେଉଁ ଉଦ୍ୟମ ପ୍ରାଥମିକ ଶିକ୍ଷାରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା, ଇଏ ଦିନେ ନା ଦିନେ ଇଏ ଗାଁର, ଇଏ ମାଟିର, ଇଏ ବିଦ୍ୟାଳୟର ସୁନାମ ଅର୍ଜନ କରିବ। ତାହା ମଧ୍ୟ ସତ୍ୟ ହେଇଛି। ସତ୍ୟ ତାହାକୁ ସତ୍ୟରେ ପରିଣତ କରିଛନ୍ତି ଏବଂ ସେଇଦିନ ଠାରୁ ଆମେ ଦେଖିଛୁ, 2012 ମସିହାରୁ ଏ ବିଦ୍ୟାଳୟ ମଣ୍ଡଳ କ'ଣ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପଛକୁ ଆସିନାହିଁ। କ୍ରମାଗତ ଭାବରେ ପିଲାମାନଙ୍କ ମନରେ ପ୍ରତିଯୋଗ ମନୋଭାବ ସତ୍ୟ ଦେଇଛନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟ ମେଧାବୃତ୍ତି ସହିତ ନବୋଦୟରେ ସଫଳତା ମଧ୍ୟ ପାଇଚାଲିଛି। ଦ୍ୱିତୀୟତଃ ସତ୍ୟଙ୍କର ଚେଷ୍ଟା ମୁଁ ଦେଖିଛି। ସତ୍ୟଙ୍କର ପିତା ଜଣେ ଗାଉଁଲି ଚାଷୀ ଏବଂ ଗରିବ ଘରର ଲୋକ। ସତ୍ୟକୁ ଯେତେବେଳେ ପାଠ ପଢ଼ା ପାଇଁ ଆମେ ପର୍ଯ୍ୟଟକ ହିସାବରେ ଆମର ଷ୍ଟାଫ୍ ମୁଁ ଯାଉ, ଗୋଟିଏ ନଡ଼ା ଘରେ ସତ୍ୟର ଭଉଣୀ ସତ୍ୟ ପାଠ ପଢ଼ୁଥିଲା ବେଳେ ସେଠି ବିଦ୍ୟୁତ ଆଲୋକର ଅଭାବ ଥିଲାବେଳେ ମିଞ୍ଜି ମିଞ୍ଜି ଆଲୁଅ ଭିତରେ ସେ କେବଳ ବହିଟିର ତାର ସାଥୀ ଥିଲା। ତାଙ୍କର ପ୍ରଚେଷ୍ଟା କେବଳ ଯେ ପାଠପଢ଼ା ନୁହେଁ, ସେ ମଧ୍ୟ ଜଣେ ଆମର କୁଇଜ୍ କମ୍ପିଟିସନରେ ମଧ୍ୟ ଫାଷ୍ଟ ପ୍ରାଇଜ୍ ମଧ୍ୟ ପାଇଛନ୍ତି।
ଫାଷ୍ଟ ଓଡ଼ିଶା
ସତ୍ୟ ନିରବଚ୍ଛିନ୍ନ ଭାବରେ ଶିକ୍ଷା ସହିତ ଏତେ ଜଡ଼ିତ ରହିଛନ୍ତି, ଯାହାଫଳରେ ବେଲପାଳ ମାଟି, ଏ ଅଞ୍ଚଳ, ସାରା ଦେଶ ମଧ୍ୟ ନିଶ୍ଚିତ ଗର୍ବିତ ହେବ। ସେ ତାଙ୍କର ପ୍ରଚେଷ୍ଟାକୁ ଯେଉଁ ପ୍ରକାର ଜାହିର ରଖିଛନ୍ତି, ତାଙ୍କର ନିଶ୍ଚିତ ସଫଳତା ଆ ପରେ ରହିଛି। ତାଙ୍କର ଉଦ୍ଦେଶ୍ୟ ଯେ ଗାଁ ଗହଳର ନିପଟ ମଫସଲର ଦରିଦ୍ର ଲୋକମାନଙ୍କର ଅଭାବରେ ସେ ତାଙ୍କର ଆଖିରୁ ବହିଯାଇଥିବା ଲୁହକୁ ତାଙ୍କ ଅଧରରେ ହସଟିଏ ପଠାଇବା ପାଇଁ ଭବିଷ୍ୟତରେ ଜଣେ ଭଲ ଚିକିତ୍ସକ ଭାବରେ ଆଶା ବାନ୍ଧିଥିବାରୁ ବର୍ତ୍ତମାନ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ରେ 642 ନମ୍ବର ରଖି ସେ ସଫଳତା ପାଇଛନ୍ତି। ଏହା କେବଳ ମୋ ବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ରାଜନଗରବାସୀ ଏବଂ ଏ ଅଞ୍ଚଳ ପାଇଁ ଆମର ସତ୍ୟ ହେଉଛି ଗର୍ବ। ଆଉ ମୋ ବିଦ୍ୟାଳୟରେ 250 ଜଣ ପିଲାଙ୍କ ପାଇଁ ସତ୍ୟ ଗୋଟିଏ ଉଦାହରଣ ପାଲଟିଛି, ଯାହାଫଳରେ ଏ ଗାଁର କୁନି କୁନି ପିଲାମାନେ ସତ୍ୟ ଭାଇର ପ୍ରଚେଷ୍ଟା ସାଧନାକୁ ବ୍ରତ କରି ନିଶ୍ଚିତ ଗୋଟିଏ ଗୋଟିଏ ଭଲ ମଣିଷ ହେଇ ବାହାର କରିବେ ବୋଲି ମୁଁ ଆଶା ରଖିଛି। ଆଉ ସୌଭାଗ୍ୟର କଥା, ଏଇ ମାଟିର, ଏ ମାଟିର ବାସନା, ଏ ମାଟି ହେଉଛି ଆମର ଗର୍ବ, ବେଲମାଳ ମାଟି ହେଉଛି ଗୌରବ। ମୁଁ ଯେତେବେଳେ ଏଠି ଜଏନ୍ କଲି, ଦେଖିଲି ପିଲାମାନେ ଅଛନ୍ତି, ସେମାନଙ୍କୁ ଏଇ ସିଷ୍ଟମରେ ଗଢ଼ିଦେଲା ପରେ ମୋ ପିଲା ଆଉ ସମସ୍ତ ଅଭିଭାବକଙ୍କୁ ମୁଁ ପ୍ରଣାମ ଜଣାଉଛି। ସେମାନଙ୍କ ପ୍ରଚେଷ୍ଟା ବଳରେ ଏଠି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ କ୍ଲାସ୍ର ସୁବିଧା ପିଲା ପାଇଛନ୍ତି। ଏଇ ବିଦ୍ୟାଳୟର ପୁରାତନ ଛାତ୍ର, ବର୍ତ୍ତମାନର ବିଧାୟକ ମହୋଦୟ ଏ ବିଦ୍ୟାଳୟର ଭିତ୍ତିଭୂମିକୁ ଏଭଳି ଭାବରେ ପରିବର୍ତ୍ତନ କରିଦେଇଛନ୍ତି, ଆର ପରିବେଶ ଏବଂ ଶିକ୍ଷଣ ସାମଗ୍ରୀ ଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମହୋଦୟଙ୍କର ଦାନ ଆମେ କେହି ଭୁଲି ପାରିବୁ ନାହିଁ, ଏ ମାଟି ମଧ୍ୟ ଭୁଲି ପାରିବ ନାହିଁ। ଛୋଟ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଏ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟଙ୍କର ପ୍ରଚେଷ୍ଟା ନିଶ୍ଚିତ ଏ ଗାଁକୁ, ଏ ମାଟିକୁ, ଏ ଅଞ୍ଚଳକୁ ନିଶ୍ଚିତ ଏକ ଆଦର୍ଶ ହେବ ବୋଲି ମୁଁ ଆଶା ରଖିଛି। ନିଶ୍ଚିତ ଭଗବାନ ତାଙ୍କର ଜୀବନରେ ସଫଳତାର ଶୀର୍ଷରେ ନେଇ ସମ୍ମାନିତ କରନ୍ତୁ ଆଉ ତାଙ୍କର ଉଦ୍ଦେଶ୍ୟ ଦରିଦ୍ର ନାରାୟଣ ସେବାରେ ସେ ବ୍ରତୀ ହୁଅନ୍ତୁ। ଏତିକି ମୋର, ମୁଁ ତାଙ୍କର ଗୁରୁ ହିସାବରେ ଯେତିକି ଆଶୀର୍ବାଦ କରିଛି, ସେ ମୋତେ ଆଜି ଏଇ ଖୁବ୍ ନିକଟରେ ମୋତେ ଯେତିକି ଆନନ୍ଦ ଦେଇଛନ୍ତି, ଯେତିକି ଖୁସି ଦେଇଛନ୍ତି, ସେ ପିଲାର ମଙ୍ଗଳ ମୁଁ ଚାହୁଁଛି, କେମିତି ସେ ଉତ୍ତରୋତ୍ତର ଉନ୍ନତି କରୁ ମୁଁ ଆଶା ରଖୁଛି, ଆଶୀର୍ବାଦ କରୁଛି। ତାର ଜୀବନ ସୁଖମୟ ହେଉ, ସେ ଭଲ ମଣିଷ ହେଇ, ଗୋଟେ ଭଲ ମଣିଷ ହେଇ ଲୋକଙ୍କର ସେବା କରୁ, ନିଶ୍ଚିତ ସଫଳତାରେ ସେ ପହଞ୍ଚିବ। ଭଗବାନ କେବେ କାହାର ପରିଶ୍ରମକୁ ବୃଥା କରନ୍ତି ନାହିଁ। ସେ ନିଶ୍ଚିତ ତାର ସଫଳତା ପାବଚରେ ନିଶ୍ଚିତ ପହଞ୍ଚିବ। ଏତିକି ଆମେ ମୋର ସହକର୍ମୀ ମୁଁ ଆଶା ରଖି ରହୁଛି।
2012 ମସିହା ବେଳରୁ ମୁଁ ଏଇଠୁ ପଢ଼ି ଆସିଛି। 2012 ମସିହାରେ ଏଠି ସବୁ କିଛି ନଥିଲା, ବହୁତ ଅନୁନ୍ନତ ଥିଲା। ଏବେ ବହୁତ ଉନ୍ନତ ହେଇଯାଇଛି। ଆଉ ମୁଁ ମୋର ଗାଁର ସବୁ ଛୋଟ ପିଲାମାନଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ବହୁତ ପରିଶ୍ରମ କରନ୍ତୁ ଆଉ ସଫଳତା ଶୀର୍ଷରେ ପହଞ୍ଚି ଆମ ଗାଁ, ଆମ ଗୁରୁଜୀ ଗୁରୁମା ସମସ୍ତଙ୍କ ନାଁକୁ ଉଚ୍ଚାରେ ରଖନ୍ତୁ।